ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ ଆମ ସହିତ ସାମିଲ ହୋଇଛନ୍ତି। ସାର୍, ବହୁଦିନ ଧରି ଏ ଦାବି ଉଠୁଥିଲା ଆଉ ଏ ସଂକ୍ରାନ୍ତରେ ଗୃହ ବିଭାଗ ପକ୍ଷରୁ ମୋହର ବାଜିଛି।
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ ଥିବ, କାହିଁକି ପରିସ୍ଥିତି ଆଉ ଦରକାର କଣ ହୁଏ, ପରିସ୍ଥିତି ହିସାବରେ ଏଇଟା ଡିସିସନ ନିଆଯାଇଛି। କାହିଁକି ଆପଣ ଯେ ପୋଲିସର ଯେ ସ୍ଥିତି ଅଛି, ସେ ଆଜିର 20 ସାଲ ପୂର୍ବରୁ ଦେଖନ୍ତୁ, 10 ସାଲ ପୂର୍ବରୁ ଦେଖନ୍ତୁ, 15 ସାଲ ବର୍ତ୍ତମାନରେ ଦେଖନ୍ତୁ। ତ ବର୍ତ୍ତମାନରେ କଣ ହେଇଛି କି ପ୍ରାୟ ପ୍ରତ୍ୟେକ ଥାନାର ଇନଚାର୍ଜ ହେଉଛନ୍ତି ଇନ୍ସପେକ୍ଟର ହଉଛନ୍ତି, ବୁଝିପାରିଲେ? ପୂର୍ବରୁ ଯେତେ ମୁଁ ଚାକିରି ଜଏନ୍ କରିଥିଲି 85 86ରେ, ସେ ସମୟ ତ ସବୁ ଥାନା ରହୁଥିଲା ଇଏ ମାନେ OIC ରହୁଥିଲେ, ଥାନା ଇନଚାର୍ଜ, ଅଫିସର ଇନଚାର୍ଜ। ଆଉ ମତେ ମନେ ଅଛି ଇନ୍ସପେକ୍ଟର ସର୍କଲ ଇନ୍ସପେକ୍ଟର ହୁଏ, ସର୍କଲ ଇନ୍ସପେକ୍ଟର। ଆଜିକାଲି ଆଉ ସର୍କଲ ଇନ୍ସପେକ୍ଟର ଆପଣଙ୍କୁ ଦିଶୁନାହିଁ। ସର୍କଲ ଇନ୍ସପେକ୍ଟର ଯିଏ ମତେ ଟ୍ରେନିଂ ଦେଇଥିଲା ଗୋଟେ, ତ ତାର 20 ବର୍ଷ ହେଇଯାଇଥିଲା ସେ ପରେ ସେ ଇନ୍ସପେକ୍ଟର ହେଲେ, 20 ବର୍ଷ ପରେ, ମାନେ 20 ନା 24 ବର୍ଷ ପରେ। ତ ସେ ବହୁତ ଯେହେତୁ IIC ର ପୋଜିସନ ପୋଷ୍ଟ ବଢି ବଢି ଚାଲିଲା, ସେଇ ହିସାବରେ ପ୍ରଥମରେ ସବୁ ଟାଉନ ଥାନାରେ ଇନ୍ସପେକ୍ଟର ଇନଚାର୍ଜ ଦିଆଗଲା। ତାପରେ ଆସ୍ତେ ଆସ୍ତେ ଅନ୍ୟ ଜାଗା ବି ଇମ୍ପୋର୍ଟାଣ୍ଟ ଥାନା ଗୁଡ଼ିକୁ ଦିଆଗଲା। ବର୍ତ୍ତମାନର ପରିସ୍ଥିତି ଅଛି କି ପ୍ରାୟ ଯିଏ ଅଛି ଆପଣଙ୍କର ପ୍ରାୟ 630 ଥାନା ଗୁଡ଼ିକ ଅଛି, ସମସ୍ତେର ପ୍ରାୟ ଇନଚାର୍ଜ ଅଛନ୍ତି ଇନ୍ସପେକ୍ଟର ଇନଚାର୍ଜ। ବର୍ତ୍ତମାନରେ ସ୍ଥିତି ଏହା ହେଇଛି, ଯେହେତୁ ସବୁକୁ IIC ଇଏ କରିଦିଆଯାଇଛି, ଆମକୁ ଇନ୍ସପେକ୍ଟର ନାହିଁ ସେତିକି ଇନଚାର୍ଜ ହେବା ପାଇଁ।
କିନ୍ତୁ ସାର୍, ବାସ୍ତବରେ ଏଇ ଯେଉଁ ପ୍ରମୋସନ 10 ବର୍ଷ ବଦଳରେ 7 ବର୍ଷ କରାଯାଉଛି, ତା ସହିତ ସେମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଆଉ କିଛି ବ୍ୟବସ୍ଥା କରିବା ଦରକାର କି, ଯେ ଇନ୍ସପେକ୍ଟର ର୍ୟାଙ୍କକୁ ଯାଉଛନ୍ତି ସେଇ ଅନୁସାରେ ତାଙ୍କର ଦକ୍ଷତା ବଢ଼ିବା ଦରକାର?
7 ସାଲ ଦେଖନ୍ତୁ, 7 ସାଲ ଟ୍ରେନିଂ ପାସ୍ କଲା ପରେ କହିଛି, ସେଟା ଅର୍ଡରରେ ଲେଖା ଅଛି, ଟ୍ରେନିଂ ପାସ୍ କଲା ପରେ। ଟ୍ରେନିଂ ପାଇଲା ପରେ 7 ସାଲର ତାର ଅନୁଭବ ରହୁଛି ଥାନା ଫଙ୍କସନରେ। ସେ ସବ ଇନ୍ସପେକ୍ଟର ଥିବ, ଯାଞ୍ଚ ଅଧିକାରୀ ଥିବ, ଅନ୍ୟ ଗୁଡ଼ିକ ଇଏ ଆଉ ଯିଏ କେତେ ଜିନିଷ ଅଛି ଅନ୍ୟ ଜାଗାରେ, ତ ସବ ଇନ୍ସପେକ୍ଟର ସବୁବେଳେ ଏକ୍ସପିରିଏନ୍ସ ପାଇଯାଇଛନ୍ତି। 7 ସାଲ ଏକ୍ସପିରିଏନ୍ସ ପରେ ଥାନା ଇନଚାର୍ଜ ହେଇପାରିବ। ଇନ୍ସପେକ୍ଟର ହେଲା ପରେ ଆରାମରେ ଯିଏ ନୂଆ ହେବ ତାକୁ କୋଉ ଥାନା ଦେବେ, ସେ ବି ଗୋଟେ ପ୍ରଶାସନିକ ଡିସିସନ ହେବ କି ସେମାନଙ୍କୁ ପ୍ରଥମେ ହାଲକା ପୋଲିସ ଷ୍ଟେସନ ଦିଆଯିବ, ଯାହା ଉପରେ ବେଶୀ ପ୍ରେସର ନଥିବ କାମର ଆଉ କେସେସ୍ ବି କମ ହେଇଥିବ। ତାପରେ ଇଏ ହେଲା ପରେ ଇନ୍ସପେକ୍ଟର ହେଇପାରିବେ ଆଉ ବଡ ଥାନା, ଇମ୍ପୋର୍ଟାଣ୍ଟ ଥାନା ବି ଚାର୍ଜ ନେଇପାରିବେ। ତ ଏଇଟା কোনো 10ରୁ 7 କରିଛନ୍ତି, কোনো ଅସୁବିଧା ନାହିଁ। 10ରେ ପ୍ରମୋସନ ପାଉଛନ୍ତି, 7ରେ ହେବ। 7 ସାଲ ଯଥେଷ୍ଟ ଅଛି। ଲୋକ ପ୍ରଥମରେ 2 ସାଲ ତ ଟ୍ରେନିଂ ରହୁଛି। ଟ୍ରେନିଂ ପାସ୍ କଲା ପରେ ଯଦି 7 ସାଲ ହେଲା, ତ 9 ସାଲ ପରେ ପ୍ରକୃତ ଦେଖିଲେ ଜଏନ୍ କଲା ପରେ 9 ସାଲ ପରେ ସେ ପଦୋନ୍ନତି ପାଉଛନ୍ତି। ସେଟା ଗୋଟେ ଭଲ କଥା। 9 ସାଲରେ ଗୋଟେ ପ୍ରମୋସନ ବି ହେବା କଥା। ସେଟା ମନ ମାନେ ମନୋବଳ ବି ଭଲ ହେବ, ଲୋକ ଇନକରେଜ ହେବେ, ମନୋବଳ ବି ଭଲ ହେବ ଆଉ ପୋଲିସ ପାଇଁ ବଢିଆ। ସେ ଆହୁରି ମାନେ ଦୃଢ ଶକ୍ତିରେ କାମ କରିବ, ଭଲ ହେବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ ସାର୍।